ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଅନ୍ୟ ସବୁ ସ୍ଥାନରେ ଶୁଖିଲା ରହିବ ପାଗ। ଉପକୂଳ ଏବଂ ତତ୍ସଂଲଗ୍ନ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା। ଜୟପୁର ଦୈନିକ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ନିଆଁ ଲାଗି ଜଳିଗଲା 50ରୁ ଅଧିକ ପରିବା ଦୋକାନ। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ଅନେକ ପରିବା ଦୋକାନୀ ସର୍ବସ୍ୱାନ୍ତ। କ୍ଷତିପୂରଣ ପାଇଁ ପ୍ରଶାସନକୁ ଅନୁରୋଧ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ନାମାଙ୍କନ ପତ୍ରର ଯାଞ୍ଚ ଜାରି। ଆଜି ଅପରାହ୍ନରେ ପ୍ରକାଶ ପାଇବ ଯୋଗ୍ୟ ପ୍ରାର୍ଥୀ ତାଲିକା। ନାମାଙ୍କନ ପ୍ରତ୍ୟାହାର ପରେ 25ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଜିଲ୍ଲା ପରିଷଦ ଏବଂ ବାଲେଶ୍ୱରରେ ୱାର୍ଡ ମେମ୍ବରଙ୍କ ସଂଖ୍ୟା ଅଧିକ। ମୟୂରଭଞ୍ଜ ଜିଲ୍ଲାରେ ସରପଞ୍ଚ ପଦ ପାଇଁ ନାମାଙ୍କନ ଭରିଛନ୍ତି ସର୍ବାଧିକ ପ୍ରାର୍ଥୀ। କୋଭିଡ ସଂକ୍ରମଣ ସ୍ଥିତି ନିୟନ୍ତ୍ରଣକୁ ଆସିନଥିବାରୁ ପୁଣି କଟକଣା ବଢ଼ାଇଲେ କେନ୍ଦ୍ର ନିର୍ବାଚନ କମିଶନର। ଜାନୁଆରୀ 31 ପର୍ଯ୍ୟନ୍ତ ପ୍ରଚାର ପାଇଁ ରାଲି ଏବଂ ରୋଡ ଶୋ ଉପରେ କଟକଣା। 5 ରାଜ୍ୟର ବିଧାନସଭା ଏବଂ ଅନ୍ୟ ନିର୍ବାଚନ ଲାଗି ହେବ ପ୍ରଯୁଜ୍ୟ। କେନ୍ଦ୍ର ଗାଇଡଲାଇନ ଆସିବା ପରେ ରାଜ୍ୟ ନିର୍ବାଚନ ଆୟୋଗ ମଧ୍ୟ କରିପାରନ୍ତି ଘୋଷଣା। ପଞ୍ଚାୟତ ନିର୍ବାଚନ ପାଇଁ ଜାରି ହୋଇପାରେ ନୂଆ ନିୟମାବଳୀ। ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ। କଟକ ଓଡ଼ିଆ ବଜାର ଜନ୍ମସ୍ଥାନ ସଂଗ୍ରହାଳୟରେ ବ୍ୟାପକ ଆୟୋଜନ। କରୋନା କଟକଣା ପାଇଁ ସଂଗ୍ରହାଳୟ ଗ୍ୟାଲେରୀକୁ ପ୍ରବେଶ ଉପରେ ପ୍ରତିବନ୍ଧକ। ସେପଟେ ବୀର ସୁରେନ୍ଦ୍ର ସାଏଙ୍କ 213ତମ ଜୟନ୍ତୀ ପାଳନ ପାଇଁ ସମ୍ବଲପୁରରେ ଜୋରଦାର ପ୍ରସ୍ତୁତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରୁ କଟକ ବାରବାଟୀ ବାଦ। କରୋନା ସ୍ଥିତି ଯୋଗୁଁ କେବଳ ଦୁଇଟି ସ୍ଥାନରେ ସିରିଜ୍ର ସବୁ ମ୍ୟାଚ୍। ଅହମ୍ମଦାବାଦରେ ଖେଳାଯିବ ସମସ୍ତ ଦିନିକିଆ। କୋଲକାତାରେ ହେବ ତିନୋଟି ଯାକ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍। ଆସନ୍ତା 15ରେ ବାରବାଟୀରେ ହୋଇଥାନ୍ତା ଟି20 ମ୍ୟାଚ୍। କଟକର ଯୁକ୍ତ 3 ବାଣିଜ୍ୟ ଛାତ୍ର ନିର୍ମାଣ କଲେ ସ୍ପୋର୍ଟସ କାର୍। ବାପାଙ୍କ ପୁରୁଣା ଗାଡ଼ିର ଇଞ୍ଜିନକୁ ବ୍ୟବହାର କରି 6 ମାସରେ ତିଆରି କଲେ ଗାଡ଼ି। ବ୍ୟବହୃତ ହୋଇଛି ଦୁଇ ଚକିଆ ଏବଂ ଚାରି ଚକିଆ ଯାନର ପାର୍ଟସ। ଅନ୍ୟ କାର୍ ଭଳି ରହିଛି ଫ୍ରଣ୍ଟ ଗିୟର ଏବଂ ବ୍ୟାକ୍ ଗିୟର। ଏବଂ ସିମଲାରେ ପ୍ରବଳ ବରଫପାତ ଯୋଗୁଁ ଜନଜୀବନ ଗୁରୁତର ଭାବରେ ପ୍ରଭାବିତ। ସକାଳୁ 2ରୁ 3 ଫୁଟ ଉଚ୍ଚର ବରଫ ସ୍ତର। ସେପଟେ ବରଫପାତର ମଜା ନେବାକୁ ବଢୁଛି ପର୍ଯ୍ୟଟକଙ୍କ ଭିଡ଼।